ଦାଦନଗଡ଼ ତୁରେକେଲା ଥାନା ଏସ୍ଆଇଙ୍କ କଳା କାରନାମା। ତୁରେଇକେଲା ଏସ୍ଆଇ ଦୀପକ ଡୁଙ୍ଗଡୁଙ୍କ ଟଙ୍କା ନେବା ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ବେଆଇନ ଦାଦନ ଚାଳନାରୁ ଲାଞ୍ଚ ନେବା ଖର୍ଚ୍ଚ ଖଣ୍ଡଲକେଲ ଏସ୍ଆଇ ଦାଦନ ସର୍ଦ୍ଦାର ଉଧାରି ନେଇଥିବା ଟଙ୍କା ଫେରସ୍ତ କରୁଥିଲେ ବୋଲି କହିଛନ୍ତି ଏସ୍ଆଇ ଦୀପକ। ତେବେ ଟଙ୍କା ନେଣଦେଣ ନେଇ ଦାଦନ ସର୍ଦ୍ଦାର ନରେନ୍ଦ୍ର ବଚ୍ଛା ସୂଚନା ଦେଇଛନ୍ତି। ଏସ୍ଆଇଙ୍କୁ ଦାଦନ ଚାଲାଣ ପାଇଁ 10,000 ଓ ପୂଜା ଚାନ୍ଦା ପାଇଁ 2000 ଟଙ୍କା ଦେଇଥିବା ସେ କହିଛନ୍ତି। ତେବେ ଦାଦନଗଡ଼ ତୁରେଇକେଲା ଥାନା ଏସ୍ଆଇଙ୍କର କଳାକାରନାମାର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ତୁରେଇକେଲା ଏସ୍ଆଇ ଦୀପକ ଡୁଙ୍ଗୁଡୁଙ୍କ ଟଙ୍କା ନେବା ଭିଡିଓ ଭାଇରାଲ ହେବାରେ ଲାଗିଛି। ବେଆଇନ ଦାଦନ ଚାଳନାରୁ ଲାଞ୍ଚ ନେବା ଚର୍ଚ୍ଚା ହେଉଛି। ତେବେ ଖଣ୍ଡଲକେଲ ଏସ୍ଆଇ ଦାଦନ ସର୍ଦ୍ଦାର ଉଧାରି ନେଇଥିବା ଟଙ୍କା ଫେରସ୍ତ କରୁଥିଲେ ବୋଲି ସେ କହିଛନ୍ତି। ତେବେ ଟଙ୍କା ନେଣଦେଣ ନେଇ ଦାଦନ ସର୍ଦ୍ଦାର ନରେନ୍ଦ୍ର ବଚ୍ଛା ସୂଚନା ଦେଇଛନ୍ତି। ଏସ୍ଆଇଙ୍କୁ ଦାଦନ ଚାଲାଣ ପାଇଁ 10,000 ଓ ପୂଜା ଚାନ୍ଦା ପାଇଁ 2000 ଟଙ୍କା ଦେଇଥିବା ସେ କହିଛନ୍ତି। ତେବେ ଏହି ଟଙ୍କା ନେବାର ଭିଡିଓ ବର୍ତ୍ତମାନ ସବୁଠାରେ ଭାଇରାଲ ହେବାରେ ଲାଗିଛି, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ଏସ୍ଆଇ ଦୀପକ। ତେବେ ଦାଦନ ସର୍ଦ୍ଦାର ଉଧାରି ନେଇଥିବା ଟଙ୍କା ଫେରସ୍ତ କରୁଥିଲେ ବୋଲି କହିଛନ୍ତି ଏସ୍ଆଇ ଦୀପକ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ। ପ୍ରଦୀପ୍ତ, ଯେଉଁଭଳି ଭାବରେ ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, ସତ୍ୟାସତ୍ୟ କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଯେହେତୁ ବଲାଙ୍ଗୀର ପୋଲିସ ବର୍ତ୍ତମାନ ଦାଗ ଉପରେ ଦାଗ ଲାଗି ଲାଗିଛି। ଆପଣ ପୂର୍ବରୁ ସୂଚନା ପାଇଥିଲେ ଏବଂ ଯାହାକି ଆମର ବିଭିନ୍ନ ଗଣମାଧ୍ୟମ ପ୍ରକାଶ ମଧ୍ୟ ହେଇଥିଲା ଏବଂ ବିଭିନ୍ନ ଗଣମାଧ୍ୟମ ପ୍ରକାଶ ହେଲା, ଯାହାକି ଆପଣ ଜାଣିଥିବେ କଟାମାଞ୍ଜିରେ ଯେଉଁ ଗୋଟେ ଏକ ଅନ୍ନପୂର୍ଣ୍ଣା ଲଞ୍ଚ 1 କୋଟିର ଉର୍ଦ୍ଧ୍ୱ ଟଙ୍କା ପୋଲିସ ଜବତ କରିଥିଲା, କିନ୍ତୁ ଦେଖେଇଥିଲା ଅନ୍ୟ ପ୍ରକାର। ତା ପୂର୍ବରୁ ନେଇ ହୃଷିକେଶ ମେହେର ଯିଏକି ଚାକିରି ନିଲମ୍ବିତ ହେଇଥିଲେ। ବର୍ତ୍ତମାନ ଆଉ ଗୋଟେ ଘଟଣା ଅଛି, ଯୋଉକି ଦାଦନ ସର୍ଦ୍ଦାର ପାଖରୁ 10,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ 2000 ଟଙ୍କା ଯୋଉ ପୂଜା ଖର୍ଚ୍ଚ ପାଇଁ ଚାନ୍ଦା ନେଇଥିଲେ, ତାହା ମଧ୍ୟ ଗୋଟେ ଭିଡିଓ ଭାଇରାଲ ହେଉଛି। କିନ୍ତୁ ପରବର୍ତ୍ତୀ ସମୟ ଏସ୍ଆଇ ଦୀପକ ଡୁଙ୍ଗଡୁଙ୍ଗ ସେ ନିଜ ତାକୁ ମନା କରିଥିଲେ, ଖଣ୍ଡନ କରିଥିଲେ, ଯେହେତୁ ତାଙ୍କୁ ସେ ବାକିରେ ଟଙ୍କା ଦେଇଥିଲେ ଆଉ ବାକି ଟଙ୍କା ମୁଁ ଫେରସ୍ତ କରୁଛି କହିଥିଲେ। କିନ୍ତୁ ଅନ୍ୟ ପକ୍ଷେ ଯୋଉ ଦାଦନ ନରେନ୍ଦ୍ର ବଛା ଯୋଉ ସୂଚନା ଅନୁସାରେ ଦାଦନ ସର୍ଦ୍ଦାର ଦାଦନ ଚାଲାଣ ପାଇଁ, ଶ୍ରମିକ ଚାଲାଣ ପାଇଁ ତାଙ୍କୁ ଟଙ୍କା 10,000 ଦେବା ସୂଚନା ଦେଇଥିଲେ। କିନ୍ତୁ ଦେଖନ୍ତୁ, ଠିକ ବଲାଙ୍ଗୀର ପୋଲିସ ବର୍ତ୍ତମାନ ଗୋଟେ ଉପରେ ଗୋଟେ ଗୋଟେ ଦାଗ ଲାଗି ରହିଛି। କିନ୍ତୁ ବଲାଙ୍ଗୀର ପୋଲିସ ଏବେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ଯାହା ପୋଲିସ ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ପୋଲିସ ନିଜର ବର୍ତ୍ତମାନ ସୁରକ୍ଷା।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।